ରାସନ କାର୍ଡକୁ ନେଇକି ଆସିଲା ଆଉ ଏକ ଖୁସି ଖବର, କାହିଁକିନା ଯଦି ଆପଣମାନଙ୍କ ପାଖରେ ଯଦି ରେସନ କାର୍ଡଟେ ଅଛି, ବହୁତ ଖୁସି ଖବର। ଆଉ ଯେଉଁମାନଙ୍କର ବି ନାହିଁ, ସେମାନେ ରାସନ କାର୍ଡ ପାଇବାକୁ ଯାଉଛନ୍ତି। ପୁରା ଡିଟେଲ୍ସରେ ଭିଡ଼ିଓଟି ଅଛି, ପୁରା ଜମା ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିଦେଉଛନ୍ତି, ତାହେଲେ କିଛି ବି ଜାଣିପାରିବେ ନାହିଁ। ତା ପୂର୍ବରୁ ମୁଁ କହି ରଖିବି, ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ବହୁଳ ଭାବରେ ସେୟାର କରିଦେବେ, ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ତ ଯାହା ବି ହଉ, ଆପଣମାନଙ୍କୁ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ପଡ଼ିବ। ଆପଣ ଚାହୁଁଛନ୍ତି ଆପଣଙ୍କର ନୂଆ ରାସନ କାର୍ଡରେ ନୂଆ ମେମ୍ବର ଯୋଡ଼ିବା ପାଇଁ, ତ ଯୋଡ଼ି ପାରିବେ। ତ ଯେଉଁମାନେ ପୁରୁଣା କାର୍ଡରେ ଆପଣଙ୍କର ନୂଆ ମେମ୍ବର ଆଡ୍ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣମାନେ ଆଡ୍ ମଧ୍ୟ କରିପାରିବେ। ତ ଗାଇଜ୍, ଯେଉଁମାନେ ବି eKYC କରୁନାହାନ୍ତି, ବର୍ତ୍ତମାନ eKYC ପ୍ରକ୍ରିୟା ଚାଲିଛି। ତ ଯାହା ବି ହଉ, ଆପଣମାନେ ଯଦିଓ ଆପଣଙ୍କର eKYC ବଗେରା କରି ନେଇ ସାରିଛନ୍ତି, ତାହେଲେ ବହୁତ ଭଲ କଥା। ଯେଉଁମାନେ ବି eKYC ବଗେରା କରିନାହାନ୍ତି, ବର୍ତ୍ତମାନ ଟାଇମ୍ ଅଛି, ଆପଣମାନେ କରିନିଅନ୍ତୁ। ଯଦିଓ ଆପଣମାନେ eKYC କରୁନାହାନ୍ତି ଆପଣଙ୍କ ଥ୍ରୋରୁ, ତାହେଲେ କ'ଣ ହେଉଛି ନା ସେଇଟା ହେଉଛି ଭୂତ କାର୍ଡ ହେଇଯାଉଛି, ଯାହାଫଳରେ କି ଆପଣମାନଙ୍କୁ ଆଉ ରାସନ ସାମଗ୍ରୀ ଆପଣଙ୍କୁ ମିଳିବ ନାହିଁ। ତ ଆପଣଙ୍କ ନାଁଟା ସେଠୁ କଟିଯିବ। ହେଉଛି କି ଗାଇଜ୍, ଆପଣଙ୍କର ଯୋଉ ଯେ ରେସନ କାର୍ଡର eKYC ବାଧ୍ୟତାମୂଳକ ଥିଲା, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଆପଣଙ୍କର ବାଧ୍ୟତାମୂଳକ ଅନୁସାରେ ଆପଣମାନେ ଯେଉଁମାନେ ବି eKYC କରିନେଇଛନ୍ତି, ସେମାନଙ୍କର କାର୍ଡଟା ରହିବ। ଆପଣମାନେ ଭଲ ଭାବରେ ଜାଣିଥିବେ, ପୂର୍ବରୁ ଭିଡ଼ିଓ ପଡ଼ିସାରିଛି ୟୁଟ୍ୟୁବରେ, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ତ ଯେଉଁମାନେ eKYC ଆଜି ପର୍ଯ୍ୟନ୍ତ କରିନାହାନ୍ତି, ତ ଏବେ ବି ଟାଇମ୍ ଅଛି, ଆପଣମାନେ ଯାଇକି eKYCଟା କରିନିଅନ୍ତୁ। ଯଦି eKYC କରୁନାହାନ୍ତି, ତାହେଲେ ସରକାର ପାଖରେ କୌଣସି ଆପଣଙ୍କର ତଥ୍ୟ ବା ଆପଣଙ୍କର ପ୍ରମାଣ ରହିବ ନାହିଁ, ଯାହାଫଳରେ କି ଆପଣଙ୍କ କାର୍ଡଟି ବା ଆପଣଙ୍କ କାର୍ଡରେ ଆପଣଙ୍କର ନାଁ କଟିଯିବ। ବା ଯେଉଁମାନେ ବର୍ତ୍ତମାନ ଯାହା ବି ହଉ, ଆପଣମାନଙ୍କୁ ଏଇ ଛୋଟିଆ ଇନଫର୍ମେସନଟି ବହୁତ ଭଲ ଲାଗିଥିବ, ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ କରାଇଥିବ। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ନା କିଛି ଜାଣିପାରିଥିବେ। ଯଦି ଆପଣମାନେ ଜାଣିପାରିଥିବେ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଆଉ କେଉଁ ଜିଲ୍ଲାରୁ ହିଁ ଆପଣମାନେ ଦେଖୁଛନ୍ତି ଏଇ ଭିଡ଼ିଓଟି, ନିହାତି ଗୋଟେ କମେଣ୍ଟ କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ।